ଭାରତର ଆକ୍ସନ, ପାକିସ୍ତାନର ରିଆକ୍ସନ। ପହଲଗାମ ଆକ୍ରମଣ ପରେ ଭାରତ କୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ଆଶଙ୍କା ପ୍ରକାଶ କରୁଛି ପାକିସ୍ତାନ। ଆର୍ଥିକ ସ୍ତରରେ ପାକିସ୍ତାନକୁ ଦୁର୍ବଳ କରିବା ପାଇଁ ଚେଷ୍ଟା ଚଳାଇଛି ଭାରତ। ଭାରତ ଉପରେ ବାଣିଜ୍ୟିକ କାରବାର କଟକଣା ଲଗାଯାଇଛି ଏବଂ ଅନ୍ୟପଟେ ଭାରତ ଉପରେ ବାଣିଜ୍ୟିକ କାରବାରରେ ଯେତେବେଳେ କଟକଣା ଲଗାଯାଇଛି, ପାକିସ୍ତାନ ନୌସେନା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ଅନ୍ୟପଟେ ଲଗାତାର 10 ଦିନ ଧରି ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରାଯାଇଥିବା ଦେଖିବାକୁ ମିଳୁଛି। ଏହାର ଭିତରେ ଭାରତକୁ ପରମାଣୁ ଆକ୍ରମଣର ଧମକ ମଧ୍ୟ ଦେଉଛି ପାକିସ୍ତାନ। ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ, ପାକିସ୍ତାନ ଏହାର ଜବାବ ଦେବ, ଏକଥା ପାକିସ୍ତାନ କହିଛି। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବା ପାଇଁ ପାକିସ୍ତାନ ପଛଘୁଞ୍ଚା ଦେବ ନାହିଁ ବା ପଛେଇବ ନାହିଁ। ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତଙ୍କର ଇଏ ବୟାନ ସାମ୍ନାକୁ ଆସୁଛି। ଯଦି ମିଲିଟାରୀ ଆକ୍ସନ ଗ୍ରହଣ କରାଯାଉଛି, ତାହେଲେ ପାକିସ୍ତାନ ପରମାଣୁ ବୋମାର ଧମକ ଦେଉଛି। କିଛି ଡକୁମେଣ୍ଟରୁ ଭାରତ ପାକିସ୍ତାନ କିଛି ଅଞ୍ଚଳରେ ଆକ୍ରମଣ କରିବା ନେଇ ସୂଚନା ଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଭାରତ ସହିତ ମୁକାବିଲା ପାଇଁ ସଂସଦର ଜରୁରୀ ଅଧିବେଶନ ଡାକିସାରିଛି ପାକିସ୍ତାନ। ଭାରତକୁ କେମିତି ମୁକାବିଲା କରିବ ଏବଂ ଯଦି ଭାରତ ଏକ ଶକ୍ତିଶାଳୀ ଦେଶ ଯଦି ପାକିସ୍ତାନକୁ ମୁକାବିଲା କରୁଛି ଏବଂ ମିଲିଟାରୀ ଆକ୍ସନ ହେଉଛି, ତାହେଲେ ପାକିସ୍ତାନ କିଭଳି ଭାବରେ ନିଜକୁ ବଞ୍ଚାଇବ, ସେ ନେଇ ବାରମ୍ବାର ଏଭଳି ସଂସଦୀୟ ଅଧିବେଶନ ଡକାଯାଉଛି ଏବଂ ଯେଉଁମାନେ ପାକିସ୍ତାନ ନେତା ମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ବୟାନ ସାମ୍ନାକୁ ଆସୁଛି। କିନ୍ତୁ ଏଠି ଗୋଟେ କଥା କୁହାଯାଇପାରେ, ପାକିସ୍ତାନ କେତେ ମାତ୍ରାରେ ଭୟଭୀତ ଅଛି, କେତେ ମାତ୍ରାରେ ବିଳୁବିଳୁଛି, ତାର ଆକ୍ସନ ତାହା ହିଁ ବୟାନ କରୁଛି।